ପଞ୍ଜାବ କଂଗ୍ରେସରେ ଏବେ ଅଲ୍ is not well. ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ବୟାନ ଏବେ ଦଳ ପାଇଁ ଅଡୁଆ ସୃଷ୍ଟି କରିଛି। ଦଳର ବରିଷ୍ଠ ନେତା ନବଜୋତ ସିଂ ସିଦ୍ଧୁ ମୋତେ ହଟାଇ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ମୁଁ ସିଦ୍ଧୁଙ୍କୁ ପିଲାବେଳୁ ଜାଣିଛି। ନିର୍ବାଚନ ସମୟରେ ତାଙ୍କ ବୟାନ ଦଳ ପାଇଁ କ୍ଷତି ପହଞ୍ଚାଇଛି, ମୋ ପାଇଁ ନୁହେଁ। ଏ ବିଷୟରେ ଦଳୀୟ ହାଇକମାଣ୍ଡ ଚିନ୍ତା କରିବେ ବୋଲି କହିଛନ୍ତି ଅମରିନ୍ଦର ସିଂ। ଗତ କିଛି ଦିନ ଧରି ଅମରିନ୍ଦର ସିଂ ଏବଂ ସିଦ୍ଧୁଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଛି। ସିଦ୍ଧୁଙ୍କର ପତ୍ନୀ ନବଜୋତ କୌରଙ୍କ ଟିକେଟ କଟିବା ନେଇ ସେ ଅମରିନ୍ଦର ସିଂଙ୍କୁ ସମାଲୋଚନା କରିଥିଲେ। ଏହାପରେ ବିବାଦ ଏବେ ବଢ଼ିବାରେ ଲାଗିଛି।
अगर उन्होंने कुछ वो चाहते हैं मेरे साथ कोई उनको, मैं तो उसको बचपन से जानता हूँ, सो मुझे तो इसके साथ कोई, I have no difference of opinion with him. He probably wants to become chief minister and replace me, that's his business. लेकिन जो टाइमिंग उसने किया one day before the election, that was wrong. उसका असर अगर कुछ पड़े तो पार्टी पे पड़ेगा, not on me. Party जो लड़ रहे हैं उन पे पड़ेगा।